କଙ୍କଡ଼ା ମା ବଡ଼ ବୋଉ କଣ ଠିଆ ହଉଛି ଇଲେସନର?
ଆଉ ମୋର କଣ ହେଲା?
ହଁ। ଲୋ, ସିଏ ପା କହୁଛି ତତେ ବାନ୍ଧିବ।
ଯାହା ହଉ। ବାଳ କରିବ।
ହଁ।
ଭାରି ବାନ୍ଧିବ ବୋଲି।
ହଁ ପରା।
ଆଉ ବାନ୍ଧିଲେ ବାନ୍ଧିବ, କଣ ଅଛି?
ବିଶ୍ୱାସ କରିବୁନି, ମୁଁ ମୁଁ ହରିଆଟ ବାଟେ ଆଉଥୁନି।
ହସିବ, କଣ ହେଲା? ହରି ହାଟ?
ହଁ ଲୋ।
ହଁ।
ମୁଁ ପା ହରିଆଟ ବାଟେ ଆଉଥୁନି, ମତେ କହିଲା।
ହଁ, କହିଥିବ।
କହିଲା ତୁ
କହିଥିବ ନା। ହଁ।
କହିଲା ତୁ ହଉଛି ମୋର ନାତି ହବୁ, ଏ କଥାକୁ ସେ
ସରଗର ନେଇକି ବତି ଦବୁ ଆଉ।
ହଁ ପରା।
ହଁ ପରା।
ହଁ ଲୋ।
ହଁ ହେଲା।
ହଁ, ହଉଛି।
ଆଉ ତୁ ଆଉ କୌଣସି କଥା ନାହିଁ, କିଛି ନାହିଁ ନା ତୋ କଥାର।
କଣ?
ଝାଡ଼ା ମତିଆରେ।
କଣ ହେଲା କି ରେ? ମୁଁ ଆଉଥୁନି ବାଟରେ, ସେ କହିଲା, ମତେ କଣ ଲଜ୍ଜା ଲାଗିବନି ନା ଟିକେ? ମୁଁ ଶଳା ଗାଣ୍ଡି ଟେକିକି
ବାଣ୍ଡ ଟେକିକି ଚାଲିଲୁନି, ଡାକୁଣି ଖିଆ ଦେମି।
କଣ ଇଏ ହଉଛି କହନି? କଥାଟେ ଶୁଣିଲୁ ଆସିକି ତତେ ପଚାରିବୁ ନା ଭଲରେ ମନ୍ଦରେ?
ବାଳ କଥାଟା ତୁ ସବୁବେଳେ ପଚାରି ହଉଛି, ଦାନ୍ତକୁ ଛୁଡ଼ିକିରି ଆଉ।
ହଁ ଲୋ।
ଛୁଡ଼ାଟା ଆଉ।
ହଁ ଲୋ।
ଯାହା ଭଲ ଛୁଆଟେ ହେଇଛୁ ରେ।
ଲୋ, ଏକାଳର ଭାବ।
ଏକାଳରେ କଣ, ବାକାଳରେ କଣ?
ଲୋ
ମରୁନୁ ରେ ତୁ।
ଲୋ, ଏକାଳର ଭାବ କଲୁ କା କା ସାଙ୍ଗରେ ଜାଣିଛୁ?
ଭଲ କନି ଭାବ କନି।
ବାଜି ସାଙ୍ଗର। ବାଜି କିଏ? ଆମର ବୁଢା।
ମୋ ଅଗ ମୁଣ୍ଡି ଚଟି।
ଆଉ ଆମର ବୁଢା ବାସିଏ ହବ। ଏକଥା ପାଞ୍ଚ ଜଣ ଜାଣିକି କଣ ଭାବିବେ?
ବାଳ ଭାବିବେ।
ହୁଁ? ଦାସିଆ ସେଇ କଥା।
ହଁ, ମୁଁ ନେଇକିରି ସେମିତିକି ପଳେଇ ଯାଉଥୁନି, ଦେଖିଲୁ ଆଉ।
ତୁ ପା ଟ୍ରକରେ ଯାଉଥିଲୁ, ପୁଲିସ ଗୁଡେଇଲା।
ଠକର।
ହଁ ଲୋ।
ଠକର।
ହଁ।
ଦେଇଥିଲୁ ଯୋଉ ଟଙ୍କା ଗୁଡାକ।
ହଁ, ଏଇ ଆଜି ମତେ ସେଇ କଥା କହୁଛି, ଇଏ ବୁଢୀ ଯିବ ଯିବ ବୋଲି କଣ ହଉଛି ବେ କହିକି ମୁଣ୍ଡରେ ହାତ ଦେଇକି ବସି ପଇଲା ପଲ।
ହଁ ପରା ଲୋ।
ହଁ ଲୋ।
ହଁ ଲୋ।
ହଁ ପରା।
ତତେ ରଖିବ କହୁଥିଲା।
ମତେ ଭାରି ଆଶ୍ଚର୍ଯ୍ୟ।
ସବୁବେଳେ ଗୋଟେ କଣ ଇଏ ଆମ ବାଳ କଥାଟେ, କୌଣସି ଗୋଟେ କଥା ଭଲ ନାହିଁ ମନ୍ଦ ନାହିଁ।
ଆଜି ଗୋଟେ ବୁଢୀ ଏନେ
ଝାଡା ହଉଛି, ଏଟା କି କଥା କହୁଛି ରେ?
କିଲୋ, ମୁଁ ଯା ଗାଁରୁ ଶୁଣିନି।
ବର୍ଷର ମଲା ବୋଲି ତାକୁ ଡିଜେ ବଜେଇ ନେଇଛନ୍ତି ପୁରୀରେ।
ବୁଝିଲେ? ମୁଁ ଗାଁର ଯାହା ଶୁଣିନି ସେଇ କଥା କହୁଛି।
ବାପୁଙ୍କୁ ଯିବେ, ମୁଁ କହୁଥିଲି ଇଏ କରିକି ଦେଖେଇଦେଲେ ନା।
ମୁଁ ସବୁ ଗଇତା କରୁଛୁ।
ନା, ସେ କଥା ପା।
ହଁ ପରା।
ଏ ଟିଭିରେ ମୁଁ କଣ ଫାଷ୍ଟ ବିଶ୍ୱାସ କରିନି କି? ମୁଁ ବା ବିଶ୍ୱାସ କଲିନି।
ବାଜା ବଜେଇକି।
କିନ୍ତୁ ଯେତେବେଳେ ଟିଭିରେ ଦେଲା ଏତିକା ଆଳିଆ।
ଜାଣିଛୁ ନା ସେଣିକା?
କାନ ଫାଟି ହଉଛି, କିଆଡ଼େ ଦୂର କହୁଛୁ ବେ?
ବେ, ଏତିକା ଆଳିଆ ଯୋଉ ଟିଭିରେ ଦେଖିନି, ସେଇଥର ଯାଇକି ମୁଁ ମୁଁ ବିଶ୍ୱାସ କନି।
ଦେଖୁଛୁ ନା?
ବସୁନୁ।
ଚୁପ୍ କିରି ବସିବି।
ହଁ।
ଏ ଯାଉଛୁ।
ରହୁନୁ ରହ, ମୋ ସାକ୍ଷୀ ଦେଖୁନା।
ବୁଝିଲୁ?
କହିଲା ସେ ଏକ୍ସପ୍ରେସ କରି ଗିଗି ହଉଥିବ।
ଚୁଟିଆ ସେଇ କଥା କହିକି ଯୋଉ ବ୍ୟସ୍ତ ହଉଥା।
ଗୁରୁ ବାଦାକୁ ଫୋନ କରିଥିଲି ଧାନ
ମତେ କହୁଛି କଣ କନି?
କହିଲା ହଉଛି ହଁ।
କହୁଛି ତୁ ଗୋଟେ ନାତି ଥାଇତେ ଥାଇତେ ବାଜି କଣ ଯାଇକି ଭାବ।
ତୁ ରଖୁନୁ।
ଆଉ କଣ କରିବି, ଧାନ 12 13 ବସ୍ତା, 2 ବସ୍ତା ଖଣ୍ଡେ।
ଆମେ ଛୁଆ ନୁକ।
ଜାଣିଥିବୁ ଆଉ।
ଚାଉଳ ହଉଛି ବିପିଏଲ ଚାଉଳ ଆଣିବି ଆଉ।
ଆମେ କଣ ଜାଣିଛୁ?
ତ ସେ ତ ଦଉନି, କେମିତି କରିବି?
ଲୋକ ଯାହା କହିଦେଲେ ଆମର ସେଇଆ, ଆମେ ଛୁଆ ଲୋକ।
ଆଉ ପୁରୁଣା ଧାନ 2 ବସ୍ତା ଅଛି ଆଉ।
ତୁ ଭାବ କଲୁ, ହରିଆଟରେ ବି ବନ୍ଧା ହେଲୁ।
ଧାନ ରଖିକି ମୂଷା।
ଏକଥା ଟିଭିରେ ଦେଲା।
ଆଉ
ପରସିଙ୍ଗା, ଚାପୁଣ୍ଡିଆ, କୁଡୁକୁମୁରି।
ଯା ବାଳ ବଥୁଆ ଝାଡ଼ା ହୁଅନ୍ତାନି। ସବୁବେଳେ ଗୋଟେ ଗିଏ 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 ହଉଛି।
ଏରେଇ, ଚୁଣ୍ଟି, ବିଶାଣୀ ଖର୍ଦା ଲୋ, ସବୁଆଡେ ପା।
ଏ ଯୋଉ ଗଡ଼ିଆ ପାଖ କୁଡୁଗୁମୁରି, ଉସ୍ତ ଗଛ ମୂଳ, ହରିହାଟ ପାଖ।
କଣ ପାଗ ସାଆନ୍ତ?
ହଁ। ହଁ।
ପାଗ ସାଆନ୍ତ ପୁତୁରା ନା?
ହଁ।
ମୁରଲି ପୁଅ ନା?
ହଁ, ମୁରଲି, ଅଖୁଜି ମୁରଲି, ସେ ଢେର କଥା।
ହଁ, ମୁଁ ଏତେ କଥା କହିଲି, ମତେ ଟିକେ ଆଶୀର୍ବାଦ କର।
କରିଛି।
ଦମକଳ ଭାଉଜ ନା ଦମକଳ ବୁଢୀ ମା ଲୋ।
ହଁ, ଯା ଯା।
ଗୁଡ ବୁଲା, ଗୁଡ ବୁଲା, ଗୁଡ ବୁଲା, ଗୁଡ ବୁଲା।
କଣ?
ଗୁଡ ବୁଲା। କାଇଁ ଗୁଡ ବାଜିନି? ବୁଲା, ଉପରକୁ ବୁଲା। ବାଜିନି ଲୋ, ବାଜିନି ନା?
ଯା ରେ।
ହଉ, ଆଶୀର୍ବାଦ କଲୁ।
ହଁ।
ହଉ, ଆଉ ଜ୍ୱର ମୁକଲ?
ନା ନା, ରହନା, ଯା।
ଦେଖ, ତୋ କଥା ବାସୁଦେବପୁର ପର୍ଯ୍ୟନ୍ତ ଗଲାଣି।
ଗଲା ତ।
ହ୍ୟାଲୋ।
କାମ ଗୋଟେ ଭଲ ଶିଖିଲୁ, ଭଲ କାମ।
ଏକାଳରେ ଭାବ କଲୁ।
ହଁ, ଭାବ ଭାବ ଭୂତର ଭାବ ନା, ମୁଁ କେତେ ଘଇତା କରୁଥୁନି।
ହରିଆ।
ମୋର ଯୋଉ ଘଇତା ଥିଲାନି ନା, ଏକା ଚଟେ।
ହଁ, ତୁ ପା ଗୁଡେଇ ହେଇକି ଆଇଛୁ।
ମୁଁ ଗୁଡେଇ ହେଇକି ଆସୁନି।
ଆଗରୁ ବାପୁନୁ ମୋ ବୁଢୀ ମାନେ, ବୁଢୀ ମା ମାନେ ଡିଜେ ବଜେଇକି ନେଇ ଲୋ। ଆଜି ଗୋଟେ ବୁଢା ନା ବୁଢୀ କିଏ ମରିଛି, ଡିଜେ ବଜେଇକି ନଉଛନ୍ତି ପୁତିଟେ।
କୋଉଠି?
ପୁତିଟେ ମଶାଣି।
ସେ ଆମରି ମଶାଣି?
ହେ ନା, କୋଉ ଗାଁର ଲୋକ। ସେ ବୁଢା ମଲା 106 ବର୍ଷର, ତାକୁ ଡିଜେ ବଜେଇକି ନେଇକି ଯାଇଛନ୍ତି।
ଡିଜେ?
ମାନେ ବାଜା ବଜେଇକି।
ଲୋ, ତୁ କଟିନେ ଆଣିଛୁ ନା, ଆମର ଡିଜେ ଆସିବ, ଚାରିଟା ଡିଜେ, ଡିଜେ ଡିଜେ, ପୁରା ଗାଁ ଲୋକ ନାଚିବେ, ସମସ୍ତେ ନାଚିବେ ନା।
ଆହୁରି କିଛି।
ଏଣେ ତ 11 ଦିନକୁ କୁକୁଡ଼ା ମରା ହବ, ପୁରା ଦେଶୀ କୁକୁଡ଼ା ବାମଣ ଘିଆର ଦିଆଯିବ। ଶଳା, ଯିଏ ନ ଖାଇବ ଜବରଦସ୍ତ ଖା। ନମ୍ବର ୱାନ୍ ଗୋଟେ ଗୋଟେ।
ବୁଢୀ କଟିଛି।
ନହେଲେ ନମ୍ବର ୱାନ୍ ତୁ ଯୋଉ ପିଉଛୁ ଯୋଉ ଅଫିମ ଚୁପା ପାଣି।
ଆମେ ଇଏ ଆଇଁଷ ଖିଆ ଲୋକ ନା, ସେଇଟା ଟିକେ।
ଶୁଣ, ତୁ ଯୋଉ ଅଫିମ ଚୁପା ପାଣି ପିଉଛୁ, ସେଇ ଚୁପା ପାଣି ଦିଆଯିବ ବାମୁଣ ଖିଆର, ବୁଝିଲୁ? ଭଲ ହବନି ନା? 12 ଦିନିଆ ଡ୍ୟାନ୍ସ ପ୍ରୋଗ୍ରାମ କରିମୁ।
ବାଳ କରିବୁ।
ଡ୍ୟାନ୍ସ।
କିଛି କରିପାରିବୁ।
ନା ଲୋ, ଡ୍ୟାନ୍ସ ପ୍ରୋଗ୍ରାମ କରିମୁ 12 ଦିନିଆ। ସବୁ ଅନାନି ଲେଗ ପିସ୍ ଦେଖେଇକି ନାଚିବେ। ଆର ହଁ, ଆର ଗାଁ ଈଶ୍ୱର ବେହେରା ବୁଢୀ ଏବେ ନୂଆ କି ମରି ଯାଇଛି, ତାକୁ ଡିଜେ ବଜେଇ ବଜେଇ ମଶାଣିରେ ନେଇ ପୁତିଛି।
ଦେଖେଇକି। ରହ ମ।
ତାର ଫରଫରିଆ ବାଳ, ତାର ଭାବ ଚାରିଆଡେ। ସିଏ ପଞ୍ଚାୟତ ଗଲା ବେଳକୁ ପୁରା ଜାମ ହଉଛି। ଆର ଗାଁ ବବ କଟିଙ୍ଗ ବୁଢୀ ଦମକଳ।
କଥା ଶୁଣେଇତେ ଦଉଛି।
ତ ବାଜିର ଜୀବନ ବାଜି ସାଙ୍ଗେ ଭାବ କରି ହରି ଆଟରେ ବନ୍ଧା ହେଲ। ବାଜି ଜୀବନ ବାଜି ଆମର ବୁଢ଼ା ବାହବ, ଏକଥା ଜାଣିଲେ ପରସିଙ୍ଗା ଲୋକ, ଚାପୁଣ୍ଡିଆ ଲୋକ। କଣ ମାରୁଛୁ? କଣ କବିତା ଗୀତ ଏ ଟିଭିରେ ଦଉଛି।
ହେଣିକି ଚାଲିଲା।
କେ?
ହେଣିକି ଯାଇକିରି କଥା କହ।
କଣ ହେଇଛି?
ଏଠି କଥା ଶୁଣି।
ବାବା, ଖଣ୍ଡେ ହବୁଲ ନାକରା କାରା କି?
ତମେ ବସ, ତାର ସେ କହୁଥାଉ, ବସ।
ବାଜି ଦିତାଲା ବିଲ୍ଡିଂ କଲାଣି କଣ?
ବାଳ କଲା ତମ ବଥୁଆ ଗଲା, ମୋ ଅଗ କଣ ହେଲା କଣ?
କା ପଇସାର?
ମୁଁ ବାଳ ପଇସାର।
ତୋରି
ଇଏ ପଇସାର।
ନୁଚେଇକି ନେଇକି ଦଉଛୁ, ନୁଚେଇକି ନେଇକି
ଲୁଚେଇକି ଦେଇଛି, ଦେଖେଇକି ଦେନା କଣ କାଟି ପକେଇବୁ?
ନୁଚେଇକି ନେଇକି ଦେଲାର ସିଏ ବିଲ୍ଡିଂ କଲା, ନହେଲେ କେମିତି କରିଥାନ୍ତା?
ତମକୁ କହୁଛି, ତମେ ତାକୁ ତମ ଆଶା କହୁଛ, ସେ ତମକୁ କହୁଛି ମତେ ସାକ୍ଷୀ କରୁଛ। ମୁଁ କଣ ତାକୁ କହୁଛି ନା ତମକୁ କହ କହ।
ତୁ ବେଳେ ତାକୁ ଆଉ କହୁନୁ ଯେ ତୁ ଗୋଟେ ସବୁବେଳେ ଗୋଟେ ଭଲ ଲାଗୁନି।
ଯେତେବେଳେ ଭଲ ଲାଗୁଛି।
ଭଲ ଲାଗୁଛି ନା?
ମୁଁ ତାକୁ କେତେ ମୁଁ ତାକୁ ଗାଳି ଦଉଛି କେତେ, ସେ ତ ଶୁଣୁନି।
ତୋତେ ଭଲ ଲାଗୁଛି ତ?
ଲୋ, ଯେତେବେଳେ ଭଲ ଲାଗୁଛି ସେଇ ଟାଇମଟା କହ, ସେଇ ଟାଇମରେ କହିମି, ସବୁବେଳେ କାହିଁ କହିମି?
ସେ ତ ବଢିଗଲା, ମୋ କଥା ତ ମାନୁନି, ମୁଁ କଣ କରିବି? କହିଲା ମୋ ଜେଜେମା ସାଙ୍ଗରେ ମୁଁ ନାଗୁଛି, ତୁ କିଏ କହିଛୁ? ମୁଁ ଆଉ କଣ କରିବି? ମତେ ଖରାପ ଲାଗିଗଲା।
ଫାଷ୍ଟ ବସ୍ ମାଲିକ ପଚାରୁଛି, ଫାଷ୍ଟ ବସ୍ ମାଲିକ
ଗାଣ୍ଡି ମାରୁଛି ତତେ, ରଖୁଛି।
କହୁଛି ଦମକଳ କୁଆଡ଼େ ଗଲା?
ଉଠିବୁ ନା ଏଠୁ?
ତୋ ନା ଦମକଳ ବୋଲି କିଏ ଦେଲା?
ତୁଇ ଦେଇଛୁ, ତୁଇ ଦେଇଛୁ।
ମାରୁଛୁ କଣ ବେ?
ମାରୁଛ କଣ ଲୋ, କେତେ ବଡ ଛୁଆଟାକୁ?
କେତେ ବଡ଼ ଛୁଆଟେ? ତୋ କତର କେତେ ବଡ଼ଟେ, ମୋ କତର ବଡ଼ ନୁହଁ।
ଲୋ ବାବା, ହଉ ତମର ଥାଉ।
ତା ପିଟିକି ଉଡ଼େଇ ଦେବୁ ଆଉ ଚଢ଼ିଯିବୁ ପୁରା।